ଦୟାପୂର୍ବକ ସପୋର୍ଟ କରନ୍ତୁ। ଆଉ ଏଇଟା ମୋ ଚ୍ୟାନେଲ ନୁହେଁ, ଏଇଟା ଆମ ସମସ୍ତଙ୍କର ଚ୍ୟାନେଲ। ଏଇଟା ମୁଁ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିନି କି ଇନକମ୍ ସୋର୍ସ ପାଇଁ ବୋଲିକିନି ମୋ ଚ୍ୟାନେଲ ବନେଇନି। କିନ୍ତୁ ଗୋଟେ ମଜାଳିଆ ମୋତେ ଟିକେ ସକ୍ ଲାଗିଲା ୟୁଟ୍ୟୁବରେ ଭିଡ଼ିଓ ବନେଇକି ଟିକେ ଅପଲୋଡ଼ କରିବା, କିଏ ବି ନ ଦେଖନ୍ତୁ ଏମିତି ଭାବିକି ମୁଁ ଖୁସିରେ ଭିଡ଼ିଓ ଅପଲୋଡ଼ କରୁଛି। ତେଣୁକରି ଆପଣମାନେ ଟିକେ ମୋର ମୋଟିଭେଟ୍ ପାଇଁ ଆଉ ଏତିକି ଟିକେ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବିଜୟନଗରମ। ମୁଁ ଭିଡ଼ିଓ କରୁନଥିଲି କାହିଁକି ବୋଲେ ଏ କଷ୍ଟମର ଗୁଡ଼ାକ ଥିଲେ ତ, ଆଉ ମୋ ଭିଡ଼ିଓ କରିବି ବୋଲୁଛି, ମୁଁ ଇଆଡ଼େ ଷ୍ଟେରିଂ ଧରିପାରୁନି। ଆଉ ସେଇ ଦୃଷ୍ଟିରୁ ଷ୍ଟାର୍ଟିଂରୁ ମୁଁ ଭିଡ଼ିଓ କରିବି ବୋଲୁଥିଲି, କିନ୍ତୁ ଭିଡ଼ିଓ କରିପାରିଲିନି, କାହିଁକି ନା ବର୍ଷା ଏତେ ଛେଚା ଛେଚିଲା ବର୍ଷା, ଭିଡ଼ିଓ କରିପାରିଲିନି। ଆଉ ସେଇ ଦୃଷ୍ଟିରୁ ଗାଡ଼ିଟା ଧରିଲି, ସିଧା ସିଧା ପଳେଇଲି ଆମର ଯେଉଁ ସାର୍ଙ୍କର ଘରକୁ। ସିଧା ସିଧା ଗଲା ପରେ ମୁଁ ଆକ୍ଚୁଆଲି ଗାଡ଼ିଟା ଧରିଲି, ଚାବି ଦେଲେ, ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇକି ଧରିକି ଆସିଲି, ଆଉ ଭିଡ଼ିଓ ବି କରିପାରିଲିନି। ତ ଏମିତି ଏଠାର ଭ୍ୟୁ ଦେଖନ୍ତୁ, ବଢ଼ିଆ ଲାଗୁଛି। ଟ୍ରେନ୍ ଯାଉଛି ଗଛ ତଳେ ଦେଇକି। ଫ୍ରଣ୍ଟ ଭ୍ୟୁ ଟିକେ ଅନ୍ଧାର ହେଇଗଲା। ପାଖାପାଖି ଟାଇମ୍ ହେଇଗଲାଣି ଦେଖନ୍ତୁ, 6ଟା 11 ହେଲାଣି PM। ଏଇଠୁ ଆଉ ଥରେ 50-60 କିଲୋମିଟର ଯିବାକୁ ପଡ଼ିବ ବିଶାଖାପାଟଣା। ମୁଁ ପହଞ୍ଚିଲା ବେଳକୁ ଆଉ ଗୋଟେ ଘଣ୍ଟେ ଘଣ୍ଟେ ଅଧେ ଲାଗିବ, କାହିଁକିନା ଟ୍ରାଫିକ୍ ଟିକେ ପଡ଼ିଯାଉଛି। ସେଇ ଦୃଷ୍ଟିରୁ ଗଲାବେଳକୁ ଟିକେ ଲେଟ୍ ହେବ, ପହଞ୍ଚିଲା ବେଳକୁ 8ଟା ଏମିତି ବେଳକୁ ହେବ। ଦେଖନ୍ତୁ ଫ୍ରେଣ୍ଡ, ବର୍ଷା ଷ୍ଟାର୍ଟ ହେଲାଣି। ରୋଡ଼ରେ ଆମେ ଯିବା, ସିଧା ଆମେ ଯିବା ନାହିଁ, ଏ ରୋଡ଼ରେ ଆମେ ଯିବା। ସେ ବଡ଼ ପାହାଡ଼ ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ସୀମାଞ୍ଚଳ ମନ୍ଦିର। ଅନ୍ଧାର ହେଇଛି, ବଟ୍ ଏତେଟା ଅନ୍ଧାର ହେଇନି, ଟିକେ ଉଜ୍ଜଳ ହେଇକି ଅଛି। ମୋତେ ବି ତ ଦେଖାଯାଉଥିବ। ଗିୟର, ଗୋଟେ ହାତରେ ଗିୟର, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଷ୍ଟିୟରିଂ। ଦେଖନ୍ତୁ ମୁଁ କୋଉ ଭଳିଆ ପରିସ୍ଥିତିରେ ଭିଡ଼ିଓ ବନଉଛି। ଚାଲନ୍ତୁ, ଏଇଟା ଗୋଟେ ଜଙ୍କସନ ପହଞ୍ଚିଲି। ଗୋଟେ ଆମ୍ବୁଲାନ୍ସ ଗାଡ଼ିଟା ଗଲା ପୁରା। ବୋଲେ ସେଇଠି ଆନ୍ଧ୍ରା ଲୋକମାନେ ନାଇଁ କି ଶୁଣିବେନି, ବୁଝିବେନି, ସେମାନେ ଜାଣି ଶୁଣି ଭିତରୁ ପେଲି ହେବେ ରାସ୍ତା ଉପରେ, କିଛି ତ ଜାଣିବେନି, ଘୁଞ୍ଚିବେନି। ମେନ୍ ଥିଙ୍ଗ ହେଲା ସେମାନେ ଘୁଞ୍ଚିବେ ନାହିଁ ହେଲା। ସେଇ ଦୃଷ୍ଟିରୁ ଆନ୍ଧ୍ରାକୁ ଯଦି ଆସୁଛନ୍ତି ଆପଣମାନେ, ଆମେ ତ ମୋଟର ଫିଲ୍ଡ ଲୋକ, ଆମେ ପ୍ରାୟ ସବୁବେଳେ ବୁଲୁଛୁ। ତ ଆନ୍ଧ୍ରାକୁ ଆସିଲେ ଟିକେ ଦେଖି ଚାହିଁକି, ଏମିତି ଗାଁ ଗହଳି ଭିତରେ କି ଟାଉନ ଭିତରେ ମାନେ କିଛିଟା ବୁଝିବେନି। ପାଠ ପଢ଼ିଛନ୍ତି ସେମାନେ, କିନ୍ତୁ ନ ବୁଝିଲା ଭଳିଆ ରହିବେ। ସେଇ ଦୃଷ୍ଟିରୁ ଦେଖି ଚାହିଁ ଗାଡ଼ିଟା ଚଲେଇବେ। ପୁଲିସ ତ ଟିକେ କ'ଣ କୋଉଠି ଗୋଟେ ବାଜିଗଲା ବୋଲେ ହଜାର ଲୋକ ଛିଡ଼ା ହେବେ। ସେଇ ଦୃଷ୍ଟିରୁ ଯେବେ ବି ଆସୁଛନ୍ତି ଆନ୍ଧ୍ରା, ଆପଣମାନେ ଦେଖି ଚାହିଁକି ଗାଡ଼ି ଚଲେଇ ଆସନ୍ତୁ ଆଉ ହାତେ ମାପି ଚାକଣ୍ଡି ଚାଲିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ସେ ଲୋକଟା କେମିତି ଯେତେବେଳେ ଟର୍ନ ପଏଣ୍ଟ ପହଞ୍ଚୁଛି ସେତେବେଳେ ଇଣ୍ଡିକେଟର ଦବ ନା, 100 ମିଟର ପୂର୍ବରୁ ଇଣ୍ଡିକେଟର ଦିଆଯାଏ। ଦେଖନ୍ତୁ ଏଇଭଳିଆ ଡ୍ରାଇଭର ଅଛନ୍ତି। ତେଣୁକରି ଚାଲନ୍ତୁ ଆଗକୁ ଯିବା, ଆଉ ଟିକେ ମଜା ମଜା ଭିଜୁଆଲ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଟିକେ ଅନ୍ଧାର ହେଇଗଲା, ତଥାପି ମୋର କ୍ୟାମେରା ଏତେ HD ନୁହଁ, ଯାହା ଯେତିକି ମୋ ଦ୍ୱାରା ସକ୍ଷମ ମୁଁ ସେତିକି ଭିଡ଼ିଓ ବନେଇବି। ବର୍ତ୍ତମାନ ମୁଁ ଆନନ୍ଦପୁରମ ଜଙ୍କସନ୍ ପହଞ୍ଚିଲି। ଆଉ ସେ ଉପରଟା ଦେଖିପାରୁଛନ୍ତି ବ୍ରିଜଟା, ସେଇଟା ହେଉଛି ନ୍ୟାସନାଲ୍ ହାଇୱେ, ଯେଉଁଟାକି NH 5 ବୋଲି କହୁଛନ୍ତି। ଆମେ ଅଣ୍ଡରଗ୍ରାଉଣ୍ଡ ଦେଇ ପଳେଇବା, ଆମେ ରାଇଟ୍ ଟର୍ନ ଦେଇ ପଳେଇବା। ଏ ରାଇଟ୍ ପଟେ ଯେଉଁ ସ୍କୁଟି ଗୁଡ଼ାକ ଯାଉଛନ୍ତି ସେପଟେ ପଳେଇବା, ଏ ଦେଇକି ରାସ୍ତା ଦେଇକି ଆମେ ଯିବା। ଏଇଠୁ ଗୋଟେ 7 କିଲୋମିଟର ଗଲା ପରେ ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ଥିବ, ସେପଟେ ପଳେଇବା। ମୋତେ ଅନ୍ଧାର, ଗାଡ଼ି ଭିତରେ ଦେଖାଯିବ ନାହିଁ, ବଟ୍ ଫ୍ରଣ୍ଟଟା ଟିକେ ଦେଖେଇବି। ଆଉ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସୀମାଞ୍ଚଳମ ରୋଡ଼ ପଳେଇ ଆସିଲାଣି। ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି ସୀମାଞ୍ଚଳମ, 14 କିଲୋମିଟର ଏଇଠୁ ହେଲା। ଟିକେ ଆଗକୁ ଅଛି, ଆଗକୁ ଗଲେ ସେ ରୋଡ଼ଟାକୁ ଦେଖାଯିବ। ବର୍ତ୍ତମାନ ମୋର ଗାଡ଼ିର ବହୁତ ଲୋ ରନିଂ ହେଉଛି, ବହୁତ ସ୍ଲୋରେ, 30, 33।
ସ୍ପିଡ୍ ବି ବଢ଼ୁନି, ସ୍ଲୋରେ ଯାଉଛି। ଟାଇମ୍ ତ ଅଛି ବୋଲେ ସ୍ଲୋରେ ଯାଉଛି। ଆଉ ଦେଖନ୍ତୁ, ମୁଁ ଲେଫ୍ଟ ଇଣ୍ଡିକେଟର ଦେଲି, ସେଠି ଲେଫ୍ଟ ଇଣ୍ଡିକେଟର ବ୍ଲିଙ୍କ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଏଇ ରୋଡ଼ରେ ଆମେ ଲେଫ୍ଟ ଯିବା। ମୁଁ ଇଣ୍ଡିକେଟର ଦେଲି, ଏଇ ରୋଡ଼ରେ ଲେଫ୍ଟ ମାନେ ଏଇପଟ ଏଇ ଯିବାକୁ ପଡ଼ିବ। ଏଇଟା ସୀମାଞ୍ଚଳମ ରୋଡ଼।
ఈ మధ్య డెవలప్ అయ్యాయి సార్.
ହଁ, ଏଇଟା ହଁ, ଏଇଟା ଅଛି ସୀମାଞ୍ଚଳମ ରୋଡ଼।
ఈ మధ్యకాలంలో డెవలప్.
ସେପଟେ ବି ଗୋଟେ ଅଛି। ଏଇଠି ବହୁତ ସାରେ ଏଣ୍ଟ୍ରାନ୍ସ, ଏଇଟା ଏଣ୍ଟ୍ରାନ୍ସ ଦେଖିପାରୁଛନ୍ତି।
ଏଣ୍ଟ୍ରାନ୍ସ।
ଏଇଟା ସୀମାଞ୍ଚଳମ ରୋଡ଼, ଟେମ୍ପଲ ଯିବା ପାଇଁ ରାସ୍ତା। ଏଇଠି ଗୋଟେ ବସ୍ ଷ୍ଟାଣ୍ଡ ଅଛି, ଟ୍ୟାକ୍ସି ଷ୍ଟାଣ୍ଡ ଅଛି। ଆପଣମାନେ ଏଗୁଡ଼ାକ ଦେଖିପାରୁଛନ୍ତି। ଆଉ କେବେ ଯଦି ଓଡ଼ିଶାରୁ ଆସୁଛନ୍ତି, ଏଠି ଓହ୍ଲେଇବେ, ବସ୍ ବି ମିଳିବ ଆଉ ଅଟୋ ବି ମିଳିବ। ଏବେ ଟିକେ ନୂଆ ନୂଆ ପ୍ରୋଜେକ୍ଟ ଚାଲିଛି। ଏୟାରପୋର୍ଟ ଯିବା ରାସ୍ତା। ମୁଁ ତ ଗାଡ଼ି ଭିତରେ ଅଛି, ମୋର ଫେସ୍ ଦେଖାଯିବନି, କାହିଁକିନା ଗାଡ଼ି ଭିତରେ ଅନ୍ଧାର ହେଇକି ଅଛି ନା। ଏଇପଟେ ଆମେ ଲେଫ୍ଟରେ ଯିବା, ଲେଫ୍ଟ ପଟ। ମୁଁ ଇଣ୍ଡିକେଟର ଦେଲିନି। ଆନ୍ଧ୍ରା ପୋଲିସ କେବେ ବି ସେମାନେ ଶୁଣିବେନି କି ବୁଝିବେନି କି କିଛି, ବୁଝିଲ ନା ନାଇଁ? ବୁଝିଲ ନା ନାଇଁ? ତେଣୁକରି ଏଇଟା ହେଉଛି ଏୟାରପୋର୍ଟ। ଏଇଠୁ ପାଖାପାଖି 5 କିଲୋମିଟର। ମୁଁ ସୀମାଞ୍ଚଳମ ରୋଡ଼ ଦେଇକି ଆସିଲି। ଦେଖନ୍ତୁ, CMR shopping mall. ଏଇଟା ଗୋଟେ CMR shopping mall ଅଛି। ଏଇଠୁ ପାଖାପାଖି 5 କିଲୋମିଟର, 5 କିଲୋମିଟରକୁ ପାଖାପାଖି 50 ମିନିଟର ପହଞ୍ଚିବା ଭଳିଆ ଲାଗିବ। ଏଇଠି CMR jewellery ଗୋଟେ ଏଇଠି ଅଛି, ଦେଖିପାରୁଛନ୍ତି CMR jewellery. Road ମୁଁ ଚେଞ୍ଜ କରିଦେଲି। ଆକ୍ଚୁଆଲି ଦେଖିବାକୁ ଗଲେ ସେଇପଟେ ଏୟାରପୋର୍ଟ ରାସ୍ତାଟା ମୁଁ ଯେଉଁ ଜାଣିଛି, ମୁଁ ଏ ମଝି ରୋଡ଼ରେ ଆସିଛି, ମୁଁ କେବେ ଯାଇନି ତ ଦେଖିବା, ଆଜି ଫାର୍ଷ୍ଟ ଟାଇମ୍ ଏ ରୋଡ଼ରେ ଆସିଛି। ମୋତେ ତ ଲାଗୁଛି ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ତ ଚାଲନ୍ତୁ ଯିବା। ସେ ତଳେ ଥିଲା ଅଣ୍ଡରଗ୍ରାଉଣ୍ଡ, ମୁଁ ଉପରକୁ ଆସିଲି। ଦେଖିବା ଏ ରାସ୍ତାଟା କୁଆଡ଼େ ଯାଉଛି। ରାଇଟ୍, ଟର୍ନ କରିକି ଏ ରୋଡ଼ରେ ବାହାରିଲି। ମୁଁ ଉପର ରୋଡ଼ରେ ବାହାରିଲି। ତଳ ପଟେ ଯାଇଥିଲେ ସେ ସେମ୍ ନା, ଭୁଲ ହେଇଗଲା ଏଟା। ମୁଁ ଉପରୁ ଉଡ଼ି ଉଡ଼ି ଆଇବାଟା ଭୁଲ ହେଇଗଲା, ନାମ ନେଲି ମୁଁ। ଉପରୁ ଚଢ଼ିବା ପାଇଁ ଯଦି ରାସ୍ତା ନଥିବ, ବଡ଼ ହଇରାଣ ହେଇଯିବି ମୁଁ। ଏ ହେ, ମୁଁ କାହିଁକି ତଳକୁ ଆସିଲି ରେ ଭାଇ? ମୋତେ ହାଇୱେଟା ମିଳିବାର ଅଛି, ବଟ୍ ଏଇଠୁ କେମିତି ମିଶିବ ହାଇୱେ? ହଁ, ଟିକେ ଦେଖିବା। କନେକ୍ସନ୍ ତ ହେଲା। ଏଇଟା ଗୋଟେ ଟ୍ରାଫିକ୍ ଥିବ ବୋଧେ। ଟ୍ରାଫିକ୍ରୁ ଦେଖିବା କ'ଣ ହେଉଛି। ହଁ, ଠିକ୍ ଅଛି, ମିଳିଗଲା, ମିଳିଗଲା। ହଁ, କନେକ୍ସନ୍ ହେଇଗଲା। ମୋ ଚିନ୍ତାଧାରା ଠିକ୍ ହେଲା, ବାସ୍ ହେଲା। ଏଇଠୁ ସିଧା ହେଉଛି ଏୟାରପୋର୍ଟ ରାସ୍ତା। ଆମେ ଆଉ ଥରେ ଟିକେ GPRS on କରିକି ଦେଖିବା। ଆସିକି ପହଞ୍ଚିଲାଣି। ଯଦି ଆମେ 100 ମିଟର ପୂର୍ବରୁ ଯଦି ଲେଫ୍ଟ ନ କାଟିବା, ତାହେଲେ ମଝି ମଝିରେ ରହିଯିବା। ଆସିଗଲାଣି। ବସ୍ଟା ମୋତେ ବ୍ଲକ୍ କରିଦେଲା। ଯାହା ହଉ, ବସ୍ଟା ପଳେଇଲା। ଟ୍ରାଫିକ୍ ଥିଲା ନା ଆଗରୁ। ଆମେ ଏଇ ରୋଡ଼ରେ ଯିବା, ଅନ୍ଧାର ହେଇକି ଅଛି। ଏଇଟା ଅଛି ଏୟାରପୋର୍ଟ ଜଙ୍କସନ୍। ସେଇଠି ଟ୍ରାଫିକ୍ ଥିଲା, ସେଇଥିପାଇଁ ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଏ ସେଇଠି ବି ଲେଖା ହେଇଛି ବୋର୍ଡ଼ରେ। ଆମେ ଏଇ ରୋଡ଼ରେ ଯିବା, ତ ସେମାନଙ୍କୁ କଣ୍ଟାକ୍ଟ କରିବା। ଆମେ ନିଜର ଡେଷ୍ଟିନେସନକୁ ପହଞ୍ଚି ସାରିଲୁ। ଆଉ ଦେଖନ୍ତୁ, ଏୟାରପୋର୍ଟରେ ଏଠି ବି ରେଷ୍ଟ୍ରିକ୍ସନ୍ ଅଛି, ପାର୍କିଂ ସବୁ ଗୁଡ଼ାକ ଠିକ୍ ଅଛି, ସବୁ ଗୁଡ଼ା ରେଷ୍ଟ୍ରିକ୍ସନ୍ ଅଛି ଏଠି। ହଁ, ଏଠି ଦେଖନ୍ତୁ, ଇଆଡ଼େ ବୁଲିବ, ସିଆଡ଼େ ବୁଲିବ ଗାଡ଼ି। ମନ ଇଚ୍ଛା ଚଲେଇଲେ ଏଠି ବି ହେବନି, ନହେଲେ ପଇସା ଦେବାକୁ ପଡ଼େ। ସେପଟେ ଗଲେ ଅସୁବିଧା। ରାସ୍ତାରେ ଗଲେ ପଛରେ ଗୋଟେ ଗାଡ଼ି ଆସୁଛି ନା, ଦୁଇ ତିନିଟା ଗାଡ଼ି ଆସୁଛନ୍ତି। ଏ ରାସ୍ତାରେ ଯିବା, ଆମେ ଟିକେ ଅପେକ୍ଷା କରିବା। ହେଲା, ପାର୍କିଂକୁ ଗଲେ ହେବ। ରଖିବା ଏଠି। ବର୍ତ୍ତମାନ ସେଇଟା ହେଉଛି ଏୟାରପୋର୍ଟ। ମୁଁ ରିସିଭ୍ କରିବାକୁ ସାର୍ ଆଉ ମ୍ୟାଡ଼ାମ୍ ଆସିଲି। ମୁଁ ବି ଏଠାରେ ଅଛି। ଏଗୁଡ଼ାକ ସବୁ ଟ୍ରଲି ଗୁଡ଼ାକ, ଯେଉଁମାନେ ଲଗେଜ୍ ଫଗେଜ୍ ସବୁ ନେବା ପାଇଁ ସବୁ ଭିଜୁଆଲ୍ ଗୁଡ଼ା ସେଇଠି ଆପଣମାନେ ପାଇବେ। ସେଇଟା ତ ମେନ୍ ଏଣ୍ଟ୍ରାନ୍ସ, ଆମେ ତ ଭିତରକୁ ଯାଇପାରିବାନି, କିନ୍ତୁ ବାହାରୁ ବହୁତ ସୁନ୍ଦର ଲାଗୁଛି ବାହାରୁ ଭିତରକୁ ଦେଖିବା। ଆମର ଗାଡ଼ି ଏଠି ଛିଡ଼ା ହେଇଛି।